ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବିଟକଏନ୍। ତ ଫ୍ରେଣ୍ଡସ୍, କୁହାଯାଏ କି 2009ରେ ବହୁତ ଲୋକ କୁହନ୍ତି, ଯଦି 2009ରେ ମୁଁ 1000 ଟଙ୍କାର ବିଟକଏନ୍ କିଣିଥାନ୍ତି ନା, ଆଉ ତ ମୁଁ ପାଖାପାଖି ଯଦି ଆଜିକା ମାର୍କେଟରେ ଟିଲ୍ ଡେଟ୍, ମାନେ ବର୍ତ୍ତମାନ ସୁଦ୍ଧା, ତ ମୁଁ ପାଖାପାଖି 260 କୋଟି ଟଙ୍କା ମୁଁ ପ୍ରଫିଟ୍ ହେଇଥାନ୍ତି। ତ ଫ୍ରେଣ୍ଡସ୍, ଏଇଟା ଭଲ କଥା। ଯଦି ଆପଣ 1000 ଟଙ୍କା ଲଗେଇକି 10-15 ବର୍ଷ ପରେ, 20 ବର୍ଷ ପରେ ସେଟା 200 କୋଟି ଟଙ୍କା ପାଉଛନ୍ତି, ତ ଏଇଟା ଗୋଟେ ଭଲ ଇନଭେଷ୍ଟମେଣ୍ଟ। ବଟ୍ କିନ୍ତୁ ଆପଣମାନେ ରିଏଲି ଜାଣିଛନ୍ତି ବିଟକଏନ୍ କ'ଣ, କେମିତି କାମ କରୁଛି, ବ୍ଲକ୍ ଚେନ୍ କ'ଣ, ଅଲ୍ଟ କଏନ୍ କ'ଣ, ଡୋଜ୍ କଏନ୍ କ'ଣ, ଡେଫି କ'ଣ? ଏଇଗୁଡ଼ା ବହୁତ କିଛି ଜାଣିବାର ଆବଶ୍ୟକତା ଅଛି। ସପୋଜ ଆପଣ ଯଦି କ୍ରିପ୍ଟୋ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେଇଟା ଆପଣ ଯେଉଁ ମାର୍କେଟରେ ଇନଭେଷ୍ଟ, ସେୟାର ଆଉ କ୍ରିପ୍ଟୋ, ଏଇଟା ଆପଣ ଭାବନ୍ତୁନି ଜୁଆ କିମ୍ବା ଆପଣ ଭାବନ୍ତୁନି କି ଏ ସେୟାର ଉପରକୁ ଉଠିବ, କିଏ ଗୋଟେ କହିଦେଲା ମୁଁ ଇନଭେଷ୍ଟ କରିଦେବି, ସେମିତି ନାହିଁ। ଯଦି ଆପଣ କ୍ରିପ୍ଟୋ କରେନ୍ସିରେ ଏଣ୍ଟ୍ରି କରୁଛନ୍ତି, ସେଇଟା ଗୋଟେ ଇନ୍ ଫ୍ୟୁଚର ବୁମ୍ କରିବା ପାଇଁ ଯାଉଛି କ୍ରିପ୍ଟୋ କରେନ୍ସି, ଏଇଟା ସତ। କିନ୍ତୁ ଆପଣ ଶିଖନ୍ତୁ। ସପୋଜ ଆପଣ 5 ଟଙ୍କା ହାରିଗଲେ ଆପଣଙ୍କୁ ଚିନ୍ତା ଲାଗିବନି କି ମୁଁ ହାରିଗଲି ବୋଲି। ତ ସେତିକି ହିଁ ଆମାଉଣ୍ଟ କ୍ରିପ୍ଟୋ କରେନ୍ସିରେ ଲଗାନ୍ତୁ। ପ୍ରଫିଟ୍ ଦିଏ ସତ, ବଟ୍ ଆଉ ଏଇଟା ମଧ୍ୟ ବହୁତ ରିସ୍କ।